ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? ତ ଏବେ ବର୍ତ୍ତମାନ ସକାଳ 5:30 ହେଇସାରିଲାଣି। ତ ଏବେ ବର୍ତ୍ତମାନ ସକାଳ 5:30 ହେଇସାରିଲାଣି। ଆପଣମାନେ ଦେଖିପାରୁଥିବେ ପଛପଟେ ଟିକେ ଟିକେ ଦିନ ହେଇଗଲାଣି। ତ ଆକ୍ଚୁଆଲି ମୁଁ ଉଠିଲିଣି 4ଟା ବେଳୁ। ତ ଉଠିକି ଆମେ ସବୁ ଫୋନ୍ ଫାଷ୍ଟ କଲୁ କି ଏ ସବୁ ସମସ୍ତେ ଉଠିଲେଣି କି ନାହିଁ ବୋଲି। ତାପରେ ଏବେ 5:30 ଯେହେତୁ ହେଇଗଲାଣି, ସବୁ ରେଡ଼ି ବି ହେଇସାରିଲୁଣି। ଆକ୍ଚୁଆଲି ଆମେ ଯାଉଛୁ ଆଜି ପୁରୀ ଯାଉଛୁ ଟିକେ, ତ ବହୁତ ମଜାମସ୍ତି ହେବାର ଅଛି ପୁରୀରେ। ଚାଲନ୍ତୁ ଆମ ସହିତ। ଆଉ ଆମେ କିଏ କିଏ ଯାଉଛୁ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବାଟରେ ଆମେ କ'ଣ କ'ଣ କଲୁ, କ'ଣ ନାହିଁ, ସବୁ କିଛି ଡିଟେଲ୍ସ ଦେବି, ଆମେ କେଉଁଥିରେ ଗଲୁ, କେମିତି ଗଲୁ ବୋଲି। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. ତ ଆମେ ଏବେ ବର୍ତ୍ତମାନ ଇସ୍କନ ଟେମ୍ପଲ୍ ପାଖରେ ଅଛୁ। ସରି, ହସୁଛି ସେଥିପାଇଁ। ଆକ୍ଚୁଆଲି ଆମେ ଏବେ ଇସ୍କନ ଟେମ୍ପଲ୍ ପାଖରେ ଅଛୁ। ଏବେ ସୋନାଲି ଅଛି ଆଉ ସ୍ୱାଗତିକା ଅଛି ଆଉ ଅଳକାକୁ ୱେଟ୍ କରିଛୁ, ବସ୍କୁ ବି ୱେଟ୍ କରିଛୁ, ବସ୍ ବି ଆସିନି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ତ ଆମର ଏବେ 50 ନମ୍ବର ବସ୍ରେ ଏବେ ଜଷ୍ଟ ବସିଗଲୁ, ଏସି ବସ୍ରେ। ସମସ୍ତେ ବି ଆସିଗଲେଣି। ତ ଚାଲ ଆମ ଯାତ୍ରା ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଆଉଥରେ କର, ଦେଖାଗଲାନି। ଆଉଥରେ କର, ଦେଖାଗଲାନି। ବାଏ ସୋନାଲି। ସୋନାଲି ବାଏ କରୁଛେ। ହଉ ହଉ, ରଖୁଛି। ହଁ। ତ ଫାଷ୍ଟ ଆମେ ଏବେ ବାଟମଙ୍ଗଳାଙ୍କ ଦର୍ଶନ ସାରିକି ଯାଉଛୁ। ଆଉ ଆପଣମାନେ ବି ସକାଳୁ ସକାଳୁ ଦର୍ଶନ କରିଦିଅନ୍ତୁ। ମା ବାଟମଙ୍ଗଳାଙ୍କ ଦର୍ଶନ ହେଇଗଲା। ତ ଏବେ ଚାଲନ୍ତୁ ଯିବା। ଆଉ ଯିବା କ'ଣ, ବସ୍ରେ ବସିଛେ ତ। ଦେଖିଲେ ଗରୁଡ଼ ମହାରାଜ, ସରି, ରେସପେକ୍ଟ ନ ଦେଇଥିବା ପାଇଁ। ଏବେ ଦେଲି ନା,
ଏବେ ଆସିବନି।
ତ ଫାଇନାଲି ଆମେ ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡରେ, ମାନେ ପୁରୀ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁଣି। ଏବେ ମନ୍ଦିର ଆଗକୁ, ମାନେ ମନ୍ଦିର ଆଡ଼କୁ ପ୍ରସ୍ଥାନ କରିବା। ତ ଚାଲନ୍ତୁ ଯିବା।
ସେ ହ୍ୟାଣ୍ଡିକ୍ୟାପ୍ଟ ବି ବସିଥିଲା, ମୁଁ ଦେଖିଛି ତାକୁ।
ହଉ, ତ ଚାଲ ଯିବା ଏବେ। ଚାଲ, କ'ଣ ଖାଇଦେବା ଫାଷ୍ଟ, ତାପରେ ଯିବା। ଆଉ ମୁଁ କାଲି ନା ଏମିତି ରଖିକି ଭିଡ଼ିଓ କରିଛି, ସେ ମୋର ଭିଡ଼ିଓ କରିଦେଇଛି, ଫଟୋ ବି ଉଠେଇଛି। ମୁଁ ଏମିତି ହସିଥିଲି, ସେ ମୋର ସେଇଟା ଫଟୋ ଉଠେଇ ଦେଇଛି। ବସ୍ ଷ୍ଟପ୍ରୁ ଆସିକି ତ ଆମେ ଟିକେ ଏବେ ବ୍ରେକଫାଷ୍ଟ କରିଦେଉଛୁ। ସେମାନେ ବିନା ପିଆଜ ରସୁଣ ବାଲା ଖାଇବେ, ଯେହେତୁ କାର୍ତ୍ତିକ ମାସର ସୋମବାର ଅଛି। ଆଉ ଆମେ କିନ୍ତୁ ପିଆଜ ରସୁଣ ବାଲା ଖାଉଛୁ। ଆଉ ସେପଟେ ସ୍ୱାଗତିକାକୁ ଅଳକା, ଏପଟେ ସୋନାଲିର ମୋର।
କାଲି ପରଦିନ ବାଲି କପିଳେଶ୍ୱର ସେଦିନ ଯାଇଥିଲି।
ଧନ୍ୟବାଦ।
ମୁଁ କହିଲି ମାମୁଁ ଆସିଛନ୍ତି, ମୁଁ ଆଉ ଟିକେ ପରେ ଫୋନ କରିଥାନ୍ତି, ଝିଅ ଭଲ ଅଛି କି ନାହିଁ ବୋଲି। ଯେ ତାହେଲେ ପରଦିନ ମାମୁଁ ଆସିଲେନି।
ତ ଆମେ ଏବେ ଜଷ୍ଟ ଗୋଟେ ଲୋକଟେ କଦଳୀ ଚୋପା। ତ ଆମେ ଏବେ ଜଷ୍ଟ ପହଞ୍ଚିଲୁ, ତ ଚାଲ ଯିବା। ଆଉ
ଫୋନ୍ ଫୋନ୍।
ତ ଜଳଖିଆ ଖାଇଲୁ। ଜଳଖିଆ ଖାଇଲା ବାଟରେ ମୋର କିଛି ଅଘଟଣ ହେଇଗଲା। ଅଘଟଣ ମାନେ ମୋ ଡ୍ରେସ୍ରେ ତରକାରୀ ସବୁ ଢଳିଗଲା, ଯେହେତୁ ମୁଁ ଭିଡ଼ିଓ କରିଥିଲି। ତାପରେ ମୁଁ ଭିଡ଼ିଓ ବି ବନେଇଲିନି। ତାପରେ ଆମେ ଏବେ ଜଷ୍ଟ ମନ୍ଦିର ଆଡ଼କୁ ଯାଉଛୁ। ପ୍ରଭୁ ଜୟ ଜଗନ୍ନାଥ। ସକାଳୁ ସକାଳୁ ଆଜି ଜଗନ୍ନାଥଙ୍କ ଦର୍ଶନ, କାର୍ତ୍ତିକ ମାସରେ ଆଟଲିଷ୍ଟ ଥରେ ତ ଦର୍ଶନ କରିବା କଥା ଜଗନ୍ନାଥଙ୍କର। ଏ ତିନି ଜଣ ଯାକ ହାତ ଧରା ଧରି ହେଇକି ଚାଲିଛନ୍ତି। ମୋତେ ତ ପଚାରିବାର ନାହିଁ, ମୁଁ ତ ମୋର ଭିଡ଼ିଓ ଚଲେଇଛି। ଆଉ ତ ଚାଲନ୍ତୁ ଆମ ସାଥିରେ ଠାକୁରଙ୍କ ଦର୍ଶନ କରିବା। ଆଉ ଚାଲ ଫାଷ୍ଟ ଯିବା, ଫଟୋ ଉଠେଇବା, ତାପରେ ଯୁଆଡ଼େ ଯିବା କଥା। ତମେ ରଖିବା କଥା ଯଦି ରଖିଦିଅ, ନହେଲେ ମୁଁ ତ ଆମର ଫାଷ୍ଟ ଏଠି ଫଟୋ ଉଠା ଉଠି ଚାଲିଛି। ମୁଁ ବି ଉଠେଇ ସାରିଲିଣି, ସମସ୍ତେ ଟିକେ ଟିକେ ଫଟୋ ଉଠେଇ ସାରିଲେଣି। ତାପରେ ଯିବୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ଦୁଇ ଜଣଙ୍କୁ ୱେଟ୍ କରୁଛୁ, ସେମାନେ ଆସିଲେ ସାଙ୍ଗ ହେଇକି ଯିବୁ। ତ ଏଠି ସମସ୍ତଙ୍କର ପ୍ରାୟ ଫଟୋ ସୁଟ୍ ଚାଲିଛି ଆଉ ଦେଖିପାରୁଥିବେ। ଆମେ ଏବେ ପୁରା ମନ୍ଦିର ଫ୍ରଣ୍ଟରେ ହିଁ ଅଛୁ। ସମସ୍ତେ ଏଇଭଳିଆ ଉଠଉଛନ୍ତି ହାତ ଉପରେ।
ମୁଁ ଗୋଟେ ଦୂରରୁ ଉଠେଇବ ତ।
ଆପଣମାନେ ଦେଖିପାରୁଥିବେ କେତେ ଭିଡ଼, ପୁରା ଦଳା ଚକଟା ହେଇକି ପଡ଼ି ଯାଉଛନ୍ତି ବି ଲୋକେ, କାରଣ ଆଜି ବହୁତ ଗହଳି ଅଛି। ଯେହେତୁ ସୋମବାର, କାର୍ତ୍ତିକ ମାସ, ତ ବହୁତ ଭିଡ଼ ଅଛି ଆଜି। ଆଉ ୟାଙ୍କର ଖାଲି ଫଟୋ ଉଠା ଚାଲିଛି ଆସିଲା ବେଳୁ, ମୋତେ ଫଟୋ ଉଠା ଡାକୁନାହାନ୍ତି। ତ ପୁରା ଦୀପାବଳି ପାଇଁ ବଡ଼ ବଡ଼ ଡାକିବା ପାଇଁ ପୁରା, ହଁ, ସମସ୍ତଙ୍କ ହାତରେ ଗୋଟେ ଗୋଟେ କାଉଡ଼ିଆ। ତ ଏବେ ଆମର ଠାକୁର ଦର୍ଶନ ସରିଲା, ତାପରେ ସବୁ କାମ ବି ସରିଲା। ତ ଏବେ ଆମେ ଚାଲିଲୁ ଟିକେ ଖାଇବୁ, ତାପରେ ସି ବିଚ୍କୁ ଯିବୁ ଟିକେ ବୁଲିବା ଲାଗି। ତ ଚାଲନ୍ତୁ ଫାଷ୍ଟ ଖାଇ ନେବା କିଛି। ତ ଆମ ସହିତ ଇଏ ଦୁଇ ଜଣ ଯାକ ଅଛନ୍ତି। ଏବେ ଆମେ ଯାହା ପାଇଁ ୱେଟ୍ କରିଥିଲୁ ସେ ଦୁଇ ଜଣ ଯାକ ଅଛନ୍ତି। ତାପରେ ଇଏ ଗପୁଛନ୍ତି। ଆଉ ଦୀପ୍ସା, I miss Dipsa, ଆସିନ। ତ ଚାଲନ୍ତୁ ଫାଷ୍ଟ କିଛି ଖାଇ ନେବା ଆଗ, ତାପରେ ଦେଖିବା କ'ଣ ହେଉଛି।
ସିଆଡ଼େ ସିଆଡ଼େ।
ଆପଣମାନେ ଦେଖିପାରୁଥିବେ କେତେ ଗହଳି ଅଛି ବୋଲିକି। ଠାକୁରଙ୍କ ଦର୍ଶନ ଭଲରେ ଭଲରେ ସାରିଦେଲୁ, ବଟ୍ ବହୁତ ଲେଟ୍ ହେଇଗଲା ଟିକେ। ତ ଏବେ ଆମେ ଟିକେ ଆସିଛୁ ବାହାରକୁ ଫେଣି ନେବା ପାଇଁକି। ତ ସେ ଅଳକା ସମସ୍ତଙ୍କୁ ଟିକେ ଟିକେ ଚଖାଉଛନ୍ତି କେମିତି କ'ଣ ଲାଗୁଛି ବୋଲି। ମିଠା ତ ଥିଲା, କିନ୍ତୁ କମ୍ ମିଠା ଥିଲା। ଏଠି ଆମର ବାବୁ ଆମକୁ କହୁଛନ୍ତି, କ'ଣ ଏତେ କରୁଛ, ଚାଲ ଜଲ୍ଦି ଜଲ୍ଦି ଯିବା ହେଉଛି। ତ ଆମର ଫେଣି କିଣିଦେଇକି ଚାଲ ଯିବା ଖାଇବା, ଟିକେ ଲଞ୍ଚ କରିଦେବା। ତ ଆମର ଏବେ ବୁଲାବୁଲି ସାରିକି ଆମେ ଏବେ ଯାଉଛୁ ଖାଇବା।
ସରିଲା,
10 ଟଙ୍କିଆ ଭେଜ୍ ବିରିୟାନୀ ଗୋଟେ ଗୋଟେ ଦଉନ। କ'ଣ କହୁଛୁ ତୁ? ଗୋଟେ କ'ଣ କଥା କହୁଛୁ ବା ମା।
ଏଇ କୋଉଠି ସେଇଠି ବସିକି?
ହଁ, କୋଉଠି ବି ବସ, କିଛି ନାହିଁ। ହେଲମେଟଟା ଏଇଠି ଥାଉ।
ଦବୁ ଆମର ଟିକେ ଡିସକାଉଣ୍ଟ ଫିସକାଉଣ୍ଟ କର।
ଆରେ, ଟିକେ ବ୍ରାଇଟନେସ୍ କରୁନ, କାଳିଆ କାଳିଆ ଦେଖାଯାଉଛି।
ଆମେ ଏଇଟା ଫାଇନାଲି ଆସିକି କେଉଁ ରେଷ୍ଟୁରାଣ୍ଟ ତ?
ଆଳୁ ରେଷ୍ଟୁରାଣ୍ଟ।
ଶ୍ରୀହରି।
ଦାମୀ ରେଷ୍ଟୁରାଣ୍ଟ।
ଦାମୀ ରେଷ୍ଟୁରାଣ୍ଟରେ ଆସିକି ପହଞ୍ଚିଲୁ।
ଯୋଉଠି ଲୋକ ଗଲେ କେହି ନାହାନ୍ତି, ଆମେ ଓନ୍ଲି ଖାଇବା।
କୋଟି କୋଟି ଲୋକ ବୁଲୁଥିବେ, ଲକ୍ଷ ଲକ୍ଷ ଲୋକ, ଏଠି କେହି ନାହାନ୍ତି।
ଏଠି ପୁରା ଆମେ ଖାଲି ଏସିରେ ବସିଛୁ।
ପ୍ରାୟ ଅବଢ଼ା ଖାଇ ଦଉଛନ୍ତି ନା, ସେଇଥିପାଇଁ।
ଆକ୍ଚୁଆଲି ଆମର ବେଷ୍ଟ ହେଇଥାନ୍ତା ଅବଢ଼ା ଖାଇକି ଆସିଥିଲେ, 50 ଟଙ୍କାରେ ଖାଇକି ଆସିଥାନ୍ତା। ଦେଖ, ଫାଷ୍ଟ ଆମେ ଗଲୁ ବାଲାଜୀକୁ।
ବହୁତ ଗୁଡ଼ା ଦଉଛି, ତୁ ସେତିକି ଖାଇଦେଲେ ପେଟ ପୁରିଯିବ ଆରାମସେ।
ଆରେ, ସେଇ ସବୁତକ ବି ଖାଇ ହେବନି, ବାଲାଜୀ ଯେତିକି ଦଉଛି ହଉଛି।
ହଉ, ଏତେ କିଛି କୁହନି।
ଆଉ ତାର ସେୟାରିଂ ବି ନାହିଁ ଟୋଟାଲି।
ତମ ଫୋନ୍ ଆମେ କାଳିଆ କାଳିଆ ଆସୁଛି।
ମୁଁ ଖାଲି ରଖିଦେଲେ ବୋଧେ ଫୋନଟାକୁ।
ଆଉ ତାପରେ ଆଉ ଗୋଟେ ରେଷ୍ଟୁରାଣ୍ଟ ଗଲୁ, କିନ୍ତୁ ସେଠି ତାଙ୍କର ସେୟାରିଂ ନାହିଁ ଟୋଟାଲି। ଏଠି ଆଉ କେଉଁଠି ବି।
କିଏ ଗୋଟେ ହାତ ଉଠେଇଛି।
ଦେଖୁନୁ କ୍ୟାମେରାଟାରେ।
ନାଇଁ।
ଏଠି କେଉଁଠି ବି ସେୟାରିଂ ଟୋଟାଲି ନାହିଁ। ତ କ'ଣ କରିବୁ ନା, ଏବେ ଗୋଟେ ଆସିଲୁ ଗୋଟେ ଶ୍ରୀହରି ରେଷ୍ଟୁରାଣ୍ଟ, ତ ସେଇଟାକୁ ଅଛି ସେୟାରିଂ, ଦେଖାଯାଉ କ'ଣ ହେଉଛି।
କିଏ ଗୋଟେ ହାତଟା ଉଠେଇ।
କ'ଣ ପାଇଁ?
24,000 ଫୋନ୍ 5 ଟଙ୍କା କହିଦେଉଛ।
ଆମେ ଆସିଛୁ, ଦେଖ କେତେ ଲୋକ ଆଇଛୁ ଆମେ।
ପୁରୁଣା ଫିଲ୍ମ, ଏ ଯୋଉ ପୁରୁଣା ଫୋନ୍।
ହ୍ୟାଲୋ।
ଏଇ ସବୁ ମୋ ଥରେ ଉଠ।
ତ କୋଉଟା କି?
ନାଇଁ, Oppo F19 Pro Plus।
ଦେଖିବା ଟିକେ।
ଭଲ ହୋଟେଲଟା କିନ୍ତୁ।
ଖାଇବା କ'ଣ ଦବ ମୁଁ ଜାଣିନି।
ତ ଏଇଟା ଭଲ ହୋଟେଲଟା, କିନ୍ତୁ ଖାଇବା କେମିତି କ'ଣ ଆମେ ଜାଣିନୁ।
ଶାନ୍ତିରେ ବସିକି।
ଶାନ୍ତିରେ ବସିକି।
ସେ କ'ଣ ଏକ କରୁଛି, ତମେ ଆକ୍ଟିଂ କରୁଛ?
ଆରେ ମୁଁ ଜଷ୍ଟ କହିଲା।
ଶୁଭୁ, ତମର ହଟଷ୍ଟାରଟା ଅଛି?
ଅଛି ଯେ, କିନ୍ତୁ ସେଟା ରହୁନି ଭାଇ। ତ ଆମର ଅର୍ଡ଼ର ଦିଆହେଇଛି, ଏବେ ଆସିବ ଖାଇବା।
କରିଦେଇଛି।
ଆମେ ଦୁଇଟା ଥାଳି ମଗେଇଛୁ।
କ୍ରିସ୍ପି ଭେଜ୍ ଡିଜର୍ଟ ରହିଲା, ଗୋଟେ ସାଲାଡ ରହିଲା।
ଆମେ ଦେଖୁଛୁ ନା ଶିଖୁଛୁ? ସିରିଆଲ ଶିଖୁଛୁ ନା?
ବିନା ପିଆଜ ବାଲା ଖାଅରେ।
I don't like ବିନା ପିଆଜ ରସୁଣ। ତମେ ଖାଅ ନା। ଆରେ ମୁଁ ଖାଇବା, ତମେ ଖାଅ। ତମେ ଶୁଣ, ମୋ ପାଇଁ ଖାଇଦେବ ନା?
ଅଳ୍ପ ଖାଅ।
ତ ଆମେ ବି ଖାଇ ପିଇ ସାରିକି ଟିକେ ବାହାରିଲୁ ସି ବିଚ୍ ଯିବାକୁ। ତ ଚାଲନ୍ତୁ ଆମ ସାଥିରେ ଯିବା, ସି ବିଚ୍ରେ ଟିକେ ବୁଲିବା, ଏନ୍ଜୟ କରିବା ଆଉ ଆମେ କ'ଣ କ'ଣ କରୁଛୁ ସେଇଟା ଦେଖିବା। ତ ଚାଲନ୍ତୁ ଆମ ସାଥିରେ ସି ବିଚ୍ ଯିବା। ତ ଗାଇସ୍, ଆମେ ଏବେ ବାହାରିଲୁ। ଆମକୁ ବି ହର୍ନ ମାରି ଆସିଛି। ଏଇ ଲୋକମାନେ ବହୁତ ବଦମାସ, ଖାଲି ହର୍ନ ମାରୁଛନ୍ତି।
ସବୁ ଗୋଟେ ଫୁଟୁଲ ଧରି ପଳେଇଲ ନା?
ହଁ।
ଖାଲି ଖାଇଲାଣି, ମୁଁ ଖାଲି ଭୋକ ଭୋକ କରିବ ନା କଣ?
ହଁ ନା, ମତେ ଭଲ ଲାଗେ ଖାଇବାକୁ। ଏ ମାଓବାଦୀ ହେଇଯାଅ। ଖରା ହଉଛି।
ଖରା ଜୋର ହଉଛି। ସକାଳେ ଭଲ ପାଗ ଥିଲା।
ସକାଳେ ବହୁତ ବଢ଼ିଆ ପାଗ ଦେଇଥିଲା, କିନ୍ତୁ ଏବେ ଟିକେ ଖରା ହେଇଗଲାଣି ବହୁତ ଜୋରରେ।
କ'ଣ କହୁଛୁ?
ତାକୁ ସାଇଡ୍ ଦେଲାଣି, କିନ୍ତୁ ହର୍ନ ମାରୁଛନ୍ତି ଲୋକେ। ତ ଆମେ ପୁରା ଫ୍ରେଶ୍ ଫ୍ରାସ୍ ହେଇକି ଖାଇ ପିଇ ସାରିକି ଏବେ ଯାଉଛୁ ଟିକେ ସେଠି ବସିବୁ। ବସିକି ତାପରେ ଦେଖିବା ଆଉ କ'ଣ କରିବା ଆଉ। ଠିକ୍ ଅଛି ନା? ଚାଲ। ସବୁ ପୁରା ମାର୍କେଟ ବସିଛି ଏଠି। ଅଳକା ମ୍ୟାଡ଼ାମକୁ ସୋନାଲି ମ୍ୟାଡ଼ାମ ବସିଛନ୍ତି, ଦେଖିପାରୁଥିବେ। କ'ଣ ଦେଖେଇବି, ଆପଣ ତ ଦେଖିପାରୁଥିବେ ସବୁ ଆଉ।
ତାପରେ ପୁଣି ଅଛନ୍ତି କଚେରୀ ପାଖରେ ମଧୁସୂଦନ ଦାସ, ଗୋପବନ୍ଧୁ, ଇଏ ଟାଉନ ହଲ ଭିତରେ ଅଛନ୍ତି ମଧୁସୂଦନ ଦାସ। ସବୁ ପ୍ରତିମୂର୍ତ୍ତିରେ ମୁଁ ମାସକୁ 8 ଥର ମାଲ୍ୟାର୍ପଣ କରୁଛି।
ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟି ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି।
ହଁ, ବୁଝିଲ? ରଖିନୁ କାଲି ତ ଲୁଟିଆ।
ପଇସା ନଥିଲେ ତ ହବନି କିଛି।
ମୁଁ ଭିଡ଼ିଓ କରିଦେବି, ମୁଁ ଭିଡ଼ିଓ କରିଦେବି।
ଏଇ ମୋ ଫୋନ।
ତ ଆପଣ ଯେମିତିକି ଦେଖିପାରିଲେ, ଆମେ ଜଷ୍ଟ ଏବେ ସି ବିଚ୍ରେ ପହଞ୍ଚିଲୁ। ପୁରା ଘୋଡ଼ାଘୋଡ଼ି ହେଇଯାଇଛି ସମସ୍ତେ, ଯେହେତୁ ଖରା ହେଉଛି। ତ ଚାଲ ଟିକେ ବୁଲିବା ତାପରେ।
ମୋର ଟିକେ ଭିଡ଼ିଓ କରିବା।
ଓଟ କେତେ ଟଙ୍କା?
ବୁଲିଲେ ପିଲା 50 ଟଙ୍କା, ବଡ଼ 80 ଟଙ୍କା, 200 ମିଟର।
ନା, ମୋତେ ଡର ମାଡ଼ିବ।
ଚାରି ଜଣ ଯାକ ବସିପାରିବେ କାଳେ।
ନା, ଡର ମାଡ଼ିବ।
2 ଜଣ ପଛରେ, 2 ଜଣ ଆଗରେ ଆସ।
ସେ ଡାକୁଛନ୍ତି ଓଟରେ ବସିବାକୁ ଯେ, କିନ୍ତୁ ଡର ମାଡ଼ିବ। ହଁ, ଟୋଟାଲ 100 ଟଙ୍କା ନେବ, ଆମେ ବୁଲିବୁ। ହଁ, ଅଟୋ।
ଆରେ, ଏଇ ଅଟୋ ପାଖରେ ଫଟୋ ଉଠେଇ ଦଉନ। ହବନି କି?
ତ ତାଙ୍କର ଏଠି ପୁରା ଫଟୋ ସୁଟ୍ ଚାଲିଛି। ଏ ସମୁଦ୍ରଟା କ'ଣ ଏମିତି ବଙ୍କା ହେଲା ଭଳିଆ ଦେଖାଯାଉଛି, ମାନେ ପୁରା ଗୋଟେ ଢେଉ ହେଲା ଭଳିଆ ଦେଖାଯାଉଛି। ମାନେ ଲାଇକ୍ ଏଇଠୁ କିନା ପୁରା ନଇଁ ଯାଇଛି, ପୁରା ବାଡ଼ ବନ୍ଧ ଦେଇ ଦେଇଛନ୍ତି, ସେପଟେ ତାପରେ ପାଣି ଆସୁଛି।
ଏଇ ଫଟୋ ଉଠାଅ, ବାଡ଼ ବନ୍ଦ ପରେ କହିବ।
ୱାଓ।
ମୋର ଗୋଟେ ସିଙ୍ଗଲ ଉଠେଇଦେଲ।
ହଁ।
ଖାଇଦିଅ, ଖାଇଦିଅ ସବୁ।
କ'ଣ ତମର ଉଠିବ କ'ଣ?
ତ ଆମ ସହିତ ଯୋଗଦାନ ଦେଇଛନ୍ତି ଏଇ ଦୁଇ ଜଣ, କିନ୍ତୁ ସୋନାଲି ବର୍ତ୍ତମାନ ବ୍ୟସ୍ତ ଅଛି। ଆପଣ ଦେଖି ବି ପାରୁଥିବେ କି ନାହିଁ? ହଁ, ଦେଖିଲେ କି? ତ ବର୍ତ୍ତମାନ ଆମ ବୁଲାବୁଲି ବି ସରିଲା। ତ ଆମ ବୁଲାବୁଲି ସରିଲା ଏବେ ଜଷ୍ଟ। ଏଇ ପାଣି ହିଆଡ଼େ ପକା।
ଚିଲ୍ଲ, ଏଇଟା ଜୋରେ ଚିଲ୍ଲାଇ ସବୁ କଥାରେ ଭଲରେ ବି।
କ୍ୟାମେରା ଅନ୍ କଲେ ସବୁ ଝିଅ ଏଇ ପ୍ରକାରିଆ ଫେସ୍ ତାଙ୍କର।
ଭଲରେ ବି କଥା କହିହବ ସବୁ।
ତ ବୁଲାବୁଲି ସରିଲା, ଏବେ ଆମେ ଜଷ୍ଟ ସେ ଯାଇଛନ୍ତି, ଅଳକା ଯାଇଛି ସ୍ୱର୍ଗଦ୍ୱାର ଦେଖିବା ପାଇଁକି। ତ ସେ ଆସିଲେ ଆମେ ବାହାରିବୁ। ୟାର ଯେଉଁ ମୁହଁ,
ତମ ସାଙ୍ଗ ବିଷୟରେ ଟିକେ କହୁନ, ସ୍ୱର୍ଗଦ୍ୱାର କଣ ପାଇଁ ଯାଇଛି?
ସ୍ୱର୍ଗଦ୍ୱାର କଣ ପାଇଁ ଯାଇଛି ଆପଣ ଜାଣିଥିବେ। ସେ କାଠ ଫାଟ କ'ଣ ଏତେବେଳକୁ ଥିବ କି ନାହିଁ ସେ ଦେଖିବାକୁ ଯାଇଛି ଯେ ସେ ଯୋଗାଡ଼ିକି ରଖିବ ବୋଲି ଯାଇଛି ଟିକେ।
ବାସ୍, ଏମିତି କହିବ ନା, ସାଙ୍ଗକୁ ଗୋଟେ ସମ୍ମାନ। ସ୍ୱର୍ଗଦ୍ୱାର ଦେଖି ଯାଇଛନ୍ତି।
ଦେଖି ଯାଇଛନ୍ତି।
ତମେ ଜାଗା ଠିକ କରି ଯାଇଛି, କେମିତି କଣ ଆସିଲେ।
ହଁ, ସେ ତା ପିଣ୍ଡି ଆକ୍ଚୁଆଲି ବୁକ୍।
ଏ ଯୋଉ ଫାଙ୍କା ଥିବ ନଥିବ, ଗହଳି ଥିବ।
ବସରେ ବସିକି ପଳେଇବା।
ବସରେ ଯାଇହବ, ଆମ ଭୁବନେଶ୍ୱରକୁ ସବୁଆଡେ ସୁବିଧା।
ହଁ।
ଟ୍ରେନରେ ଗଲେ ବି ସୁବିଧା, ବସ୍।
ତ ଆମେ ଏବେ ଯିବୁ ଆଉ ମ୍ୟାଡ଼ାମ ସୋନା ଆମେ।
ଏପଟେ ସିଟି ବସ୍ ଯାଉନି କି? ପଚାରିଲେ ୟାକୁ ଟିକେ ସମୟ ପଚାରିଲ ତ, ସିଟି ବସ୍ ଏଇପଟେ ଯାଉଛି କି ନାହିଁ? ସାର୍, ସିଟି ବସ୍ ଏଇପଟେ ଯାଉଛି? ସାର୍, ସିଟି ବସ୍ ଯାଉଛି? ସିଟି ବସ୍ ଏଇପଟେ କେତେ ନମ୍ବର ଦେଖିଲ, ସର୍ଚ୍ଚ କଲା ଯାଉଛି।
53, 53।
ତେପନ ଏପଟେ ଯାଉଛି ତ? ଆଉ ତ ଏଇଠି ବସି ପଡ଼ିବ, କାହିଁ ଆଡ଼େ ଯିବ?
କାଇଁ କହିଲୁ 53? କାଇଠି କହୁଥିଲା?
ଏଇଠି ରହୁଛି ନା କୋଉଠି ରହୁଛି?
53 ନା 51?
ତ ଏବେ ଚାଲିଛି ବସ୍ ଡିସ୍କସନ୍, କେମିତି କ'ଣ ଯିବୁ।
ରହୁଛି।
ତ ଆମକୁ ଫାଷ୍ଟ ଯିବାକୁ ପଡ଼ିବ ଗୁଣ୍ଡିଚା ମନ୍ଦିର ଯାଏଁ, ଯେହେତୁ ସେଇଠି ବସ୍ ଷ୍ଟାଣ୍ଡଟା। ତ ସେଠୁ ଆମେ 50 ନହେଲେ 51 ନମ୍ବର ବସ୍ ଧରିକି ଯିବାକୁ ପଡ଼ିବ।
ଆଜ୍ଞା।
51 ଧରିଲେ ତ ଆମ ପାଇଁ ସୁବିଧା ହେବ ଟିକେ, କାରଣ ଆମେ ଯେହେତୁ ଆମ ଷ୍ଟପେଜରେ ହିଁ ଡାଇରେକ୍ଟ ଓହ୍ଲେଇ ପାରିବୁ। 50ଟା ଧରିଲେ ପୁଣି 2ଟା ବସ୍ ଧରିବାକୁ ପଡ଼ିବ, ମାଷ୍ଟର କ୍ୟାଣ୍ଟିନ୍ ଯାଇ ତାପରେ ନହେଲେ ଆଉ ଗୋଟେ ଧରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଯାଉଛୁ ଆଉ।
ତ ଏଇ ସିଟି ବସ୍ଟା କଣ ବସ୍ ଷ୍ଟାଣ୍ଡ ଯାକେ ଯାଉଛି ପାଟପୁରରୁ? ହଁ, ତମେ ଏଇଠୁ ମାଳତୀ ପାଟ।
ଆରେ, ଏଇଟା 53 ନମ୍ବରଟା ଯୋଉ ଏଇଠୁ ଯାଉଛି, ସେଇଟା ମାଳତୀ ପାଟପୁର ହେଇକି ମାଳତୀ ପାଟପୁର ଯାଇ ଯାଉଛି।
ହଁ, ହେଇଠୁ ତ ତମେ ବସ୍ ଧରିପାରିବ, ସିଟି ବସ୍।
ତ ଏତେଟା ବସ୍ ଚେଞ୍ଜ କରିବା ଅପେକ୍ଷା ତ ଏଇଠୁ ଗୋଟେ ବସ୍ ଡାଇରେକ୍ଟ ଧରିକି ଗଲେ ଅସୁବିଧା କ'ଣ ନୁହଁ?
ଆରେ, ଫଟୋ ଉଠଉନୁ।
4:20ରେ ଲାଗିବ ଛାଡ଼ିବ ଭିଡ଼ିଓ।
ତ ଆମେ ଜଷ୍ଟ ଆସିକି ଏବେ ବସ୍ ଷ୍ଟପ୍ରେ ପହଞ୍ଚିଲୁ, କିନ୍ତୁ ବସ୍ ଆସିନି।
ଏଇଟା କଣ?
ଏଇଟା ଖୁଡ଼ି ଷ୍ଟାଇଲ।
ଏଇଟା ହେଉଛି ମୋର ଗୋଟେ ଝିଅ ପିଲାଙ୍କ ଷ୍ଟାଇଲ୍, ଜାଣିନାହାନ୍ତି ଆପଣମାନେ? ଏମିତି ସେମିତି ସେଇଟା।
ଏଇଟା ଯଦି ନ ଦେଇଥିବ ତାପରେ ଦେଖିବ।
ଦେଖିବ।
ଝିଅ ପିଲାଙ୍କ ଷ୍ଟାଇଲଟା
ତ ଝିଅ ପିଲାଙ୍କ ଷ୍ଟାଇଲ୍ଟା ମୁଁ ଏଇଟା ଛାଡ଼ିବି ହେଲା, ଆପଣମାନେ ଦେଖିବେ। ତ ଆମେ ୱେଟ୍ କରୁଛୁ ବସ୍କୁ,
ତ ଯାହା କହିବ ସେ ସେଇଟା କରିବ ବି।
ବସ୍କୁ ୱେଟ୍ କରୁଛୁ, ବସ୍ ଆସୁ ତାପରେ ଆମେ ଯିବା।
ତା ଇଗୋ ହର୍ଟ ହେଇଯିବ ନା, ନହେଲେ ମନା କରିବ।
ତ ସିଟି ବସ୍ ତ ମିଳିଲାନି, ଆମେ ଜଷ୍ଟ ଏମିତି ପ୍ରାଇଭେଟ୍ ବସ୍ରେ ପଳେଇ ଆସିଲୁ। ଆଉ ଦିନଟି ବହୁତ ଭଲସେ କଟିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.